କାର୍ଯ୍ୟକ୍ରମର ଶେଷ ଦିନ ଥିଲା, ଆପଣ
ଜିଲ୍ଲା ସ୍ତରରେ ଆଜି ନୂଆ ଓ କାର୍ଯ୍ୟକ୍ରମ ଉଦଯାପିତ ହେଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଯୁବ ଓଡ଼ିଶା ନୂଆ ଓଡ଼ିଶା, ଆମ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ବାହାର କରିବା ପାଇଁ ଏବଂ ଉତ୍ସାହିତ କରିବା ପାଇଁ ନୂଆ ଓର ଉଦ୍ଦେଶ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଅନୁଷ୍ଠିତ ହେଉଛି। ସାଂସ୍କୃତିକ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ଏବଂ ସମାଜସେବା କ୍ଷେତ୍ରରେ, ଏ ତିନୋଟି କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି ସେମାନଙ୍କୁ ପୁରସ୍କୃତ କରାଗଲା। କେବଳ ପୁରସ୍କାର ପାଇଲେ ନୁହେଁ, ଆମ ଛାତ୍ରଛାତ୍ରୀମାନେ ଆହୁରି ଉତ୍ସାହିତ ହେବେ ଏ ଦିଗରେ ଆଗେଇବା ପାଇଁ। ନୂଆ ଟ୍ୟାଲେଣ୍ଟ ବାହାରିବେ, ଓଡ଼ିଶାରେ ନାଁ କମେଇବେ, ଭାରତ ବର୍ଷରେ ନାଁ କମେଇବେ। ଏଇଟା ହିଁ ହେଉଛି ନୂଆ ଓ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ବାଣୀକଣ୍ଠ ନିମାଇ ହରିଚନ୍ଦନ କଥା କୁହାଗଲା, ଅକ୍ଷୟ ମହାନ୍ତିଙ୍କ କଥା କୁହାଗଲା।
ନିଶ୍ଚିତ ଭାବରେ ଏ ମାଟି ଗର୍ବ କରୁଛି ବାଣୀକଣ୍ଠଙ୍କୁ ନେଇକରି, ଅକ୍ଷୟ ମହାନ୍ତିଙ୍କୁ ନେଇକରି, ଆର୍ତ୍ତବଲ୍ଲଭ ମହାନ୍ତି ସାହିତ୍ୟିକଙ୍କୁ ନେଇକରି, ସୀତାକାନ୍ତ ମହାପାତ୍ରଙ୍କୁ ନେଇକି। ବହୁ ଜ୍ଞାନୀ ଗୁଣୀ ଏଠି ଜନ୍ମ ନେଇଛନ୍ତି। ସେଇଭଳିଆ ଟ୍ୟାଲେଣ୍ଟ ଆମ ଭିତରୁ ଆମ ପିଲା ବାହାରନ୍ତୁ, ଏଇଟା ଆମର ଉଦ୍ଦେଶ୍ୟ।
ସୋପାନ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ପାଇଁ ଆଜି ଆମ ଗାଁ ଗହଳିରେ ପାଠ ପଢ଼ୁଥିବା, ସ୍କୁଲ କଲେଜରେ ପାଠ ପଢ଼ୁଥିବା ଯୁବକମାନଙ୍କ ଭିତରେ ଯେଉଁ ପ୍ରତିଭା ଲୁଚିକି ଅଛି, ସେ ପ୍ରତିଭାର ପରିପ୍ରକାଶ ଘଟିଲେ ଆଗାମୀ ଦିନରେ ଓଡ଼ିଶା ଆଗକୁ ବଢ଼ିବ, ସେମାନେ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେବେ। ଏହି ଲକ୍ଷ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଅତି ସଫଳତାର ସହିତ ସମାପ୍ତ ହୋଇଛି। ବିଭିନ୍ନ ମହାବିଦ୍ୟାଳୟରୁ ହଜାର ହଜାର ଛାତ୍ରଛାତ୍ରୀମାନେ ଆସି ଏଥିରେ ପାର୍ଟିସିପେଟ୍ କରିଛନ୍ତି। ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଯେଉଁମାନେ ଆଜି ସଫଳତା ପାଇଛନ୍ତି ବା ପୁରସ୍କୃତ ହୋଇଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଇବି।
ଏଇ କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ ରହୁଛି?
ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶକୁ ଆଗାମୀ ଦିନର ଯେଉଁ ଯୁବପିଢ଼ି ଅଛନ୍ତି ସେମାନଙ୍କ ମାଧ୍ୟମରେ ଆଗକୁ ନେବା। ତେଣୁ ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ଯେଉଁ ପ୍ରତିଭା ଲୁଚିକି ଅଛି, ସେ ପ୍ରତିଭାର ପରିପ୍ରକାଶ ଘଟିଲେ ହିଁ ଓଡ଼ିଶା ଆଗକୁ ବଢ଼ିବ। ସେଇମାନଙ୍କ ପ୍ରତିଭାର ପରିପ୍ରକାଶ କରିବା ପାଇଁ ଏ ନୂଆ ଓ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି ସାରା ରାଜ୍ୟରେ।
ପୁରୁଷ ବିଜୁବାବୁ ଯିଏକି ମାଟି ପାଣି ପବନ ଓଡ଼ିଶାର ଜନମାନସକୁ ପ୍ରାଣ ଭରି ଭଲ ପାଉଥିଲେ, ସେ ସ୍ୱପ୍ନ ଦେଖିଥିଲେ ଯେ ନୂଆ ଓଡ଼ିଶା ଗଠନ କରିବା, ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଜାଗ୍ରତ ଓଡ଼ିଶା ଏବଂ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଉତ୍କଳ ଭୂମି, ପୁଣ୍ୟଭୂମି ଉତ୍କଳ ଯେ ଆଗରେ ରହିବ, ସର୍ବାଗ୍ରେ ରହିବ, ଓଡ଼ିଆ ଜାତିର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି ହେବ। ତାଙ୍କରି ସୁପୁତ୍ର ଯିଏକି ପାଖାପାଖି 25 ବର୍ଷ ପାଖାପାଖି ଯିଏ ଏଇ ତାଙ୍କର ସୁଶାସନ ପ୍ରଦାନ କରି ଆସିଛନ୍ତି, ସେଇ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ସେଇ ପ୍ରକ୍ରିୟା ଆମେ ଆବାଳ ବୃଦ୍ଧ ବନିତା ଓଡ଼ିଶାବାସୀ ସମସ୍ତେ ସାମିଲ ହେଇଛନ୍ତି। ମନ୍ତ୍ରୀମାନଙ୍କ କଥା କୁହାଯାଇପାରେ, ବିଧାୟକ ନିର୍ବାଚିତ ପ୍ରତିନିଧିମାନଙ୍କ କଥା କୁହାଯାଇପାରେ, ପ୍ରଶାସକ ପ୍ରଶାସିକାଙ୍କ କଥା କୁହାଯାଇପାରେ, ସମସ୍ତେ ଏବଂ ବିଶେଷ କରି ଯୁବ ଶକ୍ତିକୁ ଆହ୍ୱାନ ଦିଆଯାଇଛି। ସେଇ ଆହ୍ୱାନରେ ସେମାନେ ସମସ୍ତେ ତାଙ୍କ ମନରେ ଉନ୍ମାଦନା ସୃଷ୍ଟି ହେଇଛି, ତାଙ୍କ ମନରେ ଆଶା ସଞ୍ଚାର ହେଇଛି, ସମ୍ଭାବନା ସୃଷ୍ଟି ହେଇଛି। ସେମାନେ ପ୍ରକ୍ରିୟାରେ ସକ୍ରିୟ ସହଯୋଗ କରୁଛନ୍ତି। ମୁଁ ଆଶା ରଖୁଛି ଯେଉଁ ନୂତନ ଓଡ଼ିଶାର ଯେଉଁ ପରିକଳ୍ପନା ପ୍ରବାଦ ପୁରୁଷ ଦେଖିଥିଲେ ବିଜୁବାବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚେଷ୍ଟା ଚଳାଇଛନ୍ତି, ତାହା ନିଶ୍ଚିତ ଭାବେ ଫଳପ୍ରସୂ ହେବ ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣା।
24 ନିର୍ବାଚନ ଆଗକୁ ଆସୁଛି।
ତୁ।
ଜିଲ୍ଲାର ନାମ ଆଉ ନିଜ ରାଜ୍ୟର ନାମ ବାହାରେ ବିକଶିତ କରିପାରୁଛନ୍ତି। ଏହାଦ୍ୱାରା ଆମ ପିଲାମାନଙ୍କର ଯେଉଁ ଲୁକାୟିତ ଟ୍ୟାଲେଣ୍ଟ ଥିଲା, କେହି ଜାଣିପାରୁନଥିଲେ, ବର୍ତ୍ତମାନ ସମଗ୍ର ଓଡ଼ିଶାରେ, ଏହାପରେ ପରେ ସମଗ୍ର ଭାରତବର୍ଷରେ ମଧ୍ୟ ଚର୍ଚ୍ଚିତ ହେବ। ସେଥିପାଇଁ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି। ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ନୂଆ ଓ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶା, ଏହାଦ୍ୱାରା ଆମ ଜିଲ୍ଲାର ଓ ଆମ ଓଡ଼ିଶାର ନିଶ୍ଚିତ ରୂପେ ମାନଚିତ୍ର ବଦଳିଛି। ସମ୍ପୂର୍ଣ୍ଣ କ୍ଷେତ୍ର, ଶିକ୍ଷା କୁହନ୍ତୁ, କଳା କୁହନ୍ତୁ କିମ୍ବା ବିଭିନ୍ନ ଆଧ୍ୟାତ୍ମିକ ମନ୍ଦିର କୁହନ୍ତୁ, ଯେପରି ପୁରୀ ଜଗନ୍ନାଥ ମନ୍ଦିର, ସମ୍ପୂର୍ଣ୍ଣ ରୂପେ ଆମ ଓଡ଼ିଶାର ମାନଚିତ୍ର ବଦଳିଛି। ସବୁ ଦିଗରେ ଆମର ବିକଶିତ ହୋଇଛି ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ନିଶ୍ଚିତ ରୂପେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ଯେଉଁ ଯୁବ ଶକ୍ତି, ଆମର ଯୁବ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆଗରେ ରଖିଥିବାରୁ ଓ ଶିକ୍ଷା ଦିଗରେ ଏପରି ଏକ ଷ୍ଟେପ୍ ନେଇଥିବାରୁ ଆମେ ନିଶ୍ଚିତ ରୂପେ ବହୁତ ଗର୍ବିତ। ଧନ୍ୟବାଦ ଦେବି। ଧନ୍ୟବାଦ।